ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଠାରେ କୋଶଳା ଶାଗ ଭଜା ଦେଖାଇବାକୁ ଯାଉଛି। କୋଶଳା ଶାଗ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ମାନେ ଆପଣମାନେ ଦେଖିଦିଅନ୍ତୁ। କୋଶଳା ଶାଗକୁ ଆପଣମାନେ ଧୋଇକି ଭଲ ଭାବରେ ରଖିଦେବେ। କଟା ବାଇଗଣକୁ ପାଣିରେ ପକାଇକି ରଖିବେ, କାରଣ ଖାଲି ରଖିଲେ କଳା ପଡ଼ିଯାଇଥାଏ। ଆଉ କିଛି କଟା ପିଆଜ ଆଉ ରସୁଣ ନେବେ, କିଛି ବଢ଼ି ନେବେ ଆଉ କିଛି ନଡ଼ିଆ କୋରା ନେବେ। ଦେଖନ୍ତୁ, ଆରମ୍ଭ ହେବାକୁ ଯାଉଛି। ତେଲଟି ଗରମ ହୋଇଗଲେ ଆପଣ ଲଙ୍କା, ଜିରା ନେବେ। ଆପଣମାନେ ତେଲ ଗରମ ହୋଇଗଲା ପରେ ଜିରା ନେବେ। ଜିରାଟି ଫୁଟି ଆସିଲେ ଆପଣ ଏହି ସମୟରେ ପିଆଜକୁ ଆଡ଼୍ କରିବେ। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ମୋ ଦେହଟି ଭଲ ନଥିବାରୁ ଭଏସ୍ କ୍ୱାଲିଟି ଭଲ ନ ଆସିପାରେ, ସରି। ଆପଣ ଏହି ସମୟରେ ପିଆଜ ଭାଜି ହୋଇ ଆସିଲେ ଆପଣ କ'ଣ କରିବେ, ହାତରେ ବଢ଼ିକି ନେଇକି ଚୋରିକି ଆପଣମାନେ ସେଇ ପିଆଜ ଭଜାରେ ପକାଇବେ ଆଉ କିଛି ସମୟ ଭାଜିବେ। ବଡ଼ିଟି ଭାଜି ହୋଇ ଆସିଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନେ ପାଣିରେ ପକାଇ ରଖିଥିବା ବାଇଗଣକୁ ଆଡ଼୍ କରିବେ। ବାଇଗଣଟିକୁ ଭଲ ଭାବରେ ପାଣି ମରିଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏହି ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ନେଇକି ଭଲ ଭାବରେ ଗୋଳାଇ ଦେବେ। ଏହାପରେ ଶାଗକୁ ଆଡ଼୍ କରିବେ। ଧୋଇକି ରଖିଥିବା ଶାଗକୁ ଆଡ଼୍ କରିବେ। କୋଶଳା ଶାଗକୁ ଭଲ ଭାବରେ ଗୋଳାଇ ଦେବେ। ଏହିପରି ଭାବରେ ଗୋଳାଇ ଦେବେ। ଏହାପରେ ଦେଖନ୍ତୁ, ପାଣି ବାହାରୁଛି। ଆପଣମାନେ କ'ଣ କରିବେ, ଏ ପାଣି ବାହାରିବା ସମୟରେ ନଡ଼ିଆ କୋରାକୁ ଆପଣମାନେ ନେବେ। ଭଲ ଭାବରେ ଗୋଳାଇ ଦେବେ। ଶେଷରେ କ'ଣ କରିବେ, ରଖିଥିବା ରସୁଣକୁ ଏକ ପାତ୍ରରେ ନେଇକି ଭଲ ଭାବରେ ଛେଚିବେ। ଛେଚି ସାରିଲା ପରେ ସେ ରସୁଣକୁ ଶେଷ ସମୟରେ ଆପଣ ଆଡ଼୍ କରିବେ ଶାଗରେ। ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ଶାଗ ଭଜାଟି ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। Thank you, ଧନ୍ୟବାଦ। Please support me.